ତାପରେ ଆଉ କହୁନ, କ'ଣ କହୁଛ?
ଆଉ ଥରେ ଲଗେଇଦେବି।
କହିଲେ କାହିଁ ମୋତେ କହିଲନି ବୋଲି।
ଏମିତି କହିବ ସେ।
କାଳେ ତମକୁ କହିବେ।
ଚାଲ।
ଚାଲ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଶୁକ୍ରବାର। ତ ଆମେ ଦୁଇ ଜଣ ଆଜି ଚାଲିଲୁ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି ଆସିଲା ବେଳକୁ ବାଟମଙ୍ଗଳା ଟାଙ୍କିରେ ବହୁତ ଗହଳି ଥିଲା, ତ ଆମେ ଏଇଠି ତାପରେ ଆଉ ଗୋଟେ ଆଗରୁ ଗୋଟେ ଟାଙ୍କି ପଡ଼ୁଛି, ତ ସେଠି ଟିକେ ତେଲ ପକାଇ ନଥିଲେ ଭାଇ। ତାପରେ ଆମେ ଦିହେଁ ଯାକ ମିଶିକି ଚାଲିଲୁ। ତ ଏଠି ଆମେ ଚନ୍ଦନପୁର ପାଖାପାଖି ହେଇଯାଇଥିଲୁ। ଫାଇନାଲି ଆସି ସେଇ ଜାଗାରେ ପହଞ୍ଚି ଯାଇଥିଲୁ। କିନ୍ତୁ ଏତେ ଗହଳି ଥିଲା ଯେ ଆମେ ଆଉ ଆଗକୁ ଗାଡ଼ି ରଖିପାରିନଥିଲୁ, ଏଇ ପୂର୍ବକୁ ହିଁ ରଖିନେଇଥିଲୁ। ମାନେ ଏଇଠୁ ଏଣ୍ଟ୍ରି ଗେଟ୍ ବହୁତ ବାଟ ପଡ଼ିଲା, ଚାଲିକି ଯିବାକୁ ପଡ଼ିଲା। ତ ଫାଇନାଲି ଏଠି ଗାଡ଼ି ରଖିନେଇଥିଲୁ। ତାପରେ ଚାଲି ଚାଲି ଏବେ ଯିବାର ଅଛି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ତ ଗାଡ଼ିରୁ ଦେଖିକି ଜଣାପଡ଼ୁଛି ବହୁତ ସାରା ଭିଡ଼ ହେଇଥିବ, ନିହାତି ହେଇଥିବ, ମାଆଙ୍କର ଯେହେତୁ ଏଇଟା ପର୍ବ, ଆଉ ଯେହେତୁ ଆମ ପୁରୀରେ ହେଲା ଦକ୍ଷିଣକାଳୀ ପୁରା ଫେମସ୍। ତ ଚାଲନ୍ତୁ ମାଆଙ୍କର ଦର୍ଶନ କରିନେବା। ତ ଆମେ ଏଇଠି ଏଣ୍ଟ୍ରି ଗେଟ୍ ପାଖକୁ ପଳେଇ ଆସିଥିଲୁ। ମାନେ ସତରେ ବହୁତ ଗହଳି ଥିଲା, ଏତେ ସାରା ଲୋକ ଗୋଟେ ସାଇଡ଼୍ରେ ଯାଉଥିଲେ, ଗୋଟେ ସାଇଡ଼୍ରେ ଆସୁଥିଲେ। ଆଉ ଯେହେତୁ ଏଇଟା ଗାଁ ଭିତରେ ଦେଇକି ଯିବାକୁ ପଡ଼ୁଛି, ତ ଏଠି ଆମେ ପଳେଇ ଆସିଥିଲୁ। ତ ଆଙ୍କୁ ଦେଖନ୍ତୁ, ଇଏ ତ ସିଧା ସିଧା ବାଟରେ ଚାଲିବା ଲୋକ, କୁଆଡ଼େ ଅନା ନାହିଁ, ଅନି ନାହିଁ, କିଛି ନାହିଁ। ତ ଏଠି ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ଯେହେତୁ ଦିୱାଲି ଅଛି, ସମସ୍ତଙ୍କ ଘରେ ପୁରା ଲାଇଟ୍ ଫାଇଟ୍ ଲଗେଇକି ବହୁତ ସୁନ୍ଦର ଦେଖାଯାଉଥିଲା। ତ ଫାଇନାଲି ଆମେ ମାଆଙ୍କ ପାଖାପାଖି ଆସି ପହଞ୍ଚି ଯାଇଥିଲୁ। ଭିଡ଼ ଭିତରେ ଆଖି ଖାଲି ଖୋଜୁଥାଏ ମାଆଙ୍କର ଟିକେ ଝଲକ। ତ ଫାଇନାଲି ଟିକେ ଟିକେ ହେଇକି ଆଗକୁ ଯେତେ ବଢ଼ୁଥାଏ, ମାଆଙ୍କର ଟିକେ ଟିକେ ମୁହଁ ଦେଖାଯାଉଥାଏ ଆଉ ବହୁତ ବଢ଼ିଆ ଲାଗୁଥାଏ। ମୁଁ ସବୁବେଳେ ଆସିଲା ବେଳକୁ ଭାବିଥିଲି, ମା ଯାହା ହଉ ପଛେ ମୋତେ ଟିକେ ଭଲରେ ଦର୍ଶନ ମିଳିଯାଉ, ବାସ୍ ସେତିକି ହିଁ ଚାହୁଁଛି। ତ ଏଇଠି ଟିକେ ଆଗକୁ ଗଲା ପରେ ଫାଇନାଲି ମାଆଙ୍କ ମୁହଁ ମୋତେ ଦେଖାଯାଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଏତେ ସୁନ୍ଦର ଦର୍ଶନ ମିଳିବ ବୋଲି ମୁଁ ଭାବିନଥିଲି। ଏତେ ଗହଳି ସତ୍ତ୍ୱେ ବି ମା ମୁହଁ ଦେଖାଯାଉଥାଏ, ବହୁତ ସୁନ୍ଦର ଦେଖାଯାଉଥାଏ। ତ ଚାଲନ୍ତୁ ଏବେ ଆମେ ଦୀପ ଫିପ କିଣାକିଣି କରିକି ଆସିବା। ତାପରେ ଲାଇନ୍ ଅଛି କି କ'ଣ ଅଛି, ଆପଣମାନେ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ମନ୍ଦିର ଏତେ ସୁନ୍ଦର ସଜେଇଛନ୍ତି, କହିଲେ ବିଶ୍ୱାସ କରିବେନି। ତ ଆମେ ଏଇଠି ଭାଇଙ୍କର ମୋର ଯାଇକି ଗୋଡ଼ ହାତ ଧୁଆ ଧୁଇ ହେଇକି ପଳେଇ ଆସିଥିଲୁ। ଇଏ ହେଲେ ମାନେ ୟାଙ୍କ ପାଖରେ ଭାଇନା, ଏ ଭାଇନା ସବୁବେଳେ ହେଲା ସଂକ୍ରାନ୍ତିଙ୍କୁ ଇଏ ଆସନ୍ତି ଆମର, ତ ଦୀପ ବସାନ୍ତି ମାଆଙ୍କ ପାଖରେ। ତ ଭାଇନା ଜାଣିଛନ୍ତି, ସେମିତି ହିଁ ଦୀପ ସଜାଡ଼ି ଦେଇଥିଲେ, ଯେମିତି ଦୀପ ସବୁବେଳେ ଲାଗେ ମାଆଙ୍କ ପାଖରେ। ତ ଏଇଠି ଆମର ଫାଇନାଲି ଦୀପ ସଜଡ଼ା ହେଇଯାଇଛି। ଆଉ ଭୋଗ ଫୋଗ କିଛି କିଣି ନେଇଥିଲୁ, ମାନେ ଯେମିତି ଚୁଡ଼ି ଟିକେ ଲାଗି କରିବାର ଥିଲା, ମାଳ ଆଉ ଭୋଗ ଯାହା ଯେମିତି ସଜଡ଼ା ହେଇଯାଇଥିଲା। ଆଉ ତାପରେ ଆମେ ଚାଲିଲୁ ଦିହେଁ ଯାକ। ଆଗ ଦୀପ ବସେଇ ଦେଇଥିଲୁ। ତାପରେ ଏତେ ଗହଳି ଯେ ମାନେ ସିଧା ବି ଚାଲି ହେଉନଥାଏ। ତ ଦୀପ ବସେଇଲା ପରେ ଏଠି ଭୋଗ ପାଇଁ ଲାଇନ୍ରେ ଠିଆ ହେଇଛୁ, କାରଣ ଭିତରେ କିଛି ଲୋକ ପୂଜା କରୁଛନ୍ତି, ସେମାନେ ଆସିଲା ପରେ ରେଷ୍ଟ ଆଉ ଯିବେ। ମୁଁ ଠିଆ ହେଇଛି, ମୋ ପଛରେ ଇଏ ବି ଠିଆ ହେଇଛନ୍ତି। ତ ଗେଟ୍ ଖୋଲିଲେ ଆମେ ଯିବୁ ଠାକୁରଙ୍କୁ ଭୋଗ ଲଗେଇବା ପାଇଁ। ତ ଏଠି ଅପେକ୍ଷା କରୁଛୁ ମାଆଙ୍କର କେତେବେଳେ, ମାନେ ମାଆଙ୍କୁ ଟିକେ ଭଲ କି ଆଖି ପୂରେଇକି ଦେଖି ହେବ, ସେଥିପାଇଁ। ତ ଦେଖୁଛନ୍ତି ଏତେ ସାରା ଲୋକ ଯେ ପୁରା ଠେଲା ପେଲା ଆଉ କୁହନ୍ତୁନି। ସେଇ ଭିତରେ ବି ବହୁତ ସୁନ୍ଦର ଦର୍ଶନ ମିଳିଲା। ମୁଁ ତ ଭାବି ବି ନଥିଲି ମାଆଙ୍କର ଏତେ ସୁନ୍ଦର ଦର୍ଶନ ମିଳିବ ବୋଲି। ତ ଫାଇନାଲି ଦର୍ଶନ କରିକି ଆମେ ନେକ୍ସଟ ଜାଗାକୁ ଗଲୁ, ଯିଏକି ହେଲା ମାନେ ମାଆଙ୍କର ଭଉଣୀ। ସିଏ ଆଉ ଦୁଇ ଭଉଣୀ, ମାନେ ଯେମିତି ଦକ୍ଷିଣକାଳୀ, ଆଉ ଜଣେ ହେଲେ କାମରୂପା, ଆଉ ଆମର ଉଗ୍ରତାରା। ସେ ତିନି ଭଉଣୀ ଯାକ ଅଛନ୍ତି। ପୁରା ଦେଖିବାକୁ ସେମ୍ ଭଳିଆ ହିଁ ମୋତେ ଲାଗିଲେ, କିଛି ଅଲଗା ଲାଗିଲେନି। ତ ଆମେ ସେଠି ଆସିକି ପହଞ୍ଚି ଯାଇଥିଲୁ। ଆଉ ସେଠି ମାନେ ସୁନ୍ଦରାକାଣ୍ଡ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତ ଆମେ ସେଠି ଯାଇକି ମାଆଙ୍କୁ ପୁଣି ଦର୍ଶନ କରିନେଇଥିଲୁ। ଦେଖନ୍ତୁ, ପୁରା ମାନେ ଖାଲି କିଛି ଟିକେ ଅଲଗା ଲାଗୁଛି, ନହେଲେ ଏକା ହିଁ ଦେଖାଯାଉଛନ୍ତି ମୋତେ। ମୋତେ ତ କିଛି ଜଣାପଡ଼ୁନାହାନ୍ତି ଅଲଗା ଭଳିଆ। ତ ସେଠି ବି ବହୁତ ସୁନ୍ଦର ଭାବେ ଦର୍ଶନ କଲୁ। ତାପରେ ଆଜି ଆଉ ଜଣଙ୍କୁ ବି ଦେଖିବାର ଅଛି, ଆପଣମାନେ ନିହାତି ଆଗକୁ ଦେଖିପାରିବେ। ତ ଏଠି ମାଆଙ୍କର ସୁନ୍ଦର ଫଟୋ ଉଠେଇ ନେଇଥିଲୁ, ଆମର ବି କିଛି ଫଟୋ ଉଠେଇ ନେଇଥିଲୁ ସେଠି ମାଆଙ୍କ ପାଖରେ। ତାପରେ ଚାଲିଲୁ ଆମେ ନେକ୍ସଟ ଜାଗାକୁ। ସେଇଟା ଟିକେ ଭିତରକୁ ଥିଲା, ଆମର ବାଇପାସ୍ ପଟେ ନୁହେଁ, ଯେଉଁ ପୁରୁଣା ଚନ୍ଦନପୁର ପଟେ ଯିବା ଯେଉଁ ରାସ୍ତା, ସେଇ ରାସ୍ତାରେ ଗଲେ ପଡ଼ିବ। ତ ଏଇଟା ପୁରା ଭିତରକୁ, ଆଉ ଲୋକାଲ ଲୋକ ପ୍ରାୟ ଜାଣିଥିବେ, କିନ୍ତୁ ଏମିତି ଅଲଗା ଲୋକ ତ ଜାଣି ହିଁ ପାରିବେନି, ଏ ଭିତରକୁ ପୁରା ଅଛି ନା। ତ ଆମେ ଚାଲିଲୁ। ତ ଚାଲନ୍ତୁ ଦେଖିବା।
ଏଇ ଗାଁରେ ହିଁ ମା ବୋଧେ ରହୁଛନ୍ତି। ତ ମୁଁ ଏଇଟା ଆଗରୁ ଦେଖିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ଦକ୍ଷିଣକାଳୀଙ୍କୁ ଦେଖିଛି, କିନ୍ତୁ ଏଇସବୁ ଭିତରେ ଦେଖିନଥିଲି। ଆଉ ଏଇ ଗାଁରେ ବି ଘର ଗୁଡ଼ିକ ବହୁତ ସୁନ୍ଦର ଲାଇଟ୍ରେ ସଜା ହେଇଛି ଆଉ ବହୁତ ଭଲ ଲାଗୁଥିଲା। ତ ଆପଣମାନେ ଚାଲନ୍ତୁ ଦେଖିବା। ମୁଁ ତ ଦେଖିନି, ଆପଣମାନଙ୍କୁ କ'ଣ ସେୟାର କରିବି, ଆପଣମାନେ ଭିଡ଼ିଓରେ ନିହାତି ରହିଲେ ଦେଖିପାରିବେ। ଚାଲନ୍ତୁ ଦେଖିବା।
ସେପଟେ ଆଇଥିଲେ ଏଇ ଗାଁରେ ବୁଲିକି କୋଉ ପଟେ?
ଗହଳି ହେଇଥିବ ଯୋଉପଟେ ଆମେ ଦର୍ଶନ କଲୁ, ସିଧାରେ ସେ ଯୋଉ ରାସ୍ତା
ହଁ, ବାସ୍ ବାସ୍, ତମେ ସବୁ ଜାଣିଛ ସବୁ।
ତ ଆହୁରି ବି ଅଧିକ ବାଟ ଥିଲା। ମୁଁ କହୁଛି କ'ଣ ରାସ୍ତା ସରୁନି, ଖାଲି ଯାଉଛେ ଯାଉଛେ, ରାସ୍ତା ହିଁ ସରୁନି, ଆଉ କେତେବେଳେ ମାନେ ଦେଖିବାକୁ ମିଳିବ? ଭାଇ ମୋତେ କହୁଛନ୍ତି, ଆରେ ରୁହ, ଅପେକ୍ଷା କର, ନିହାତି ଦେଖିବ। ତ ଫାଇନାଲି ଆମେ ଆସି ସେଇଠି ପହଞ୍ଚି ଯାଇଥିଲୁ ଆଉ ଗାଡ଼ି ରଖି ନେଇଥିଲୁ ଆଉ ଏବେ ଯିବା। ଆଉ ଏଠି ବି ବହୁତ ସାରା ଲୋକ ଥିଲେ, ଭଜନ ସମାରୋହ ବି ଚାଲିଥିଲା, ସେଥିପାଇଁ ଗାଁରେ ତ ବହୁତ ସାରା ଲୋକ ହିଁ ସେଇ ଜାଗାରେ ହିଁ ରୁହନ୍ତି ଯେଉଁଠି ଭଜନ ଫଜନ ଚାଲେ। ତ ଏଇଠି ଦେଖିପାରୁଥିବେ। ମୁଁ କହିଲି, ଆରେ ଆଉ କେଉଁଠି? ନା ଅଛି ଆଗରେ, ତମେ ଚାଲ ଦେଖିବ। ତ ଏମିତି କହି କହିକି ଫାଇନାଲି ଆମେ ସେଇ ଜାଗାରେ ଆସିକି ପହଞ୍ଚିଲୁ। ତାପରେ ଏଇଠି ଦୀପ ଫିପ ଟିକେ କିଣାକିଣି କଲୁ, ମାଆଙ୍କୁ ଦର୍ଶନ କରିବାକୁ ଗଲୁ। ତ ଚାଲନ୍ତୁ, ମୁଁ ତ ଦେଖିନଥିଲି ଆଉ ଦେଖିଲି, ବହୁତ ବଢ଼ିଆ ଲାଗିଲା। ମୁଁ ବି କିଛି ଡିଫରେନ୍ସ ଜାଣିପାରୁନି, ପୁରା ସମସ୍ତେ ସମାନ ହିଁ ଦେଖାଯାଉଛନ୍ତି। ତିନି ମା ଯାକ ପୁରା ସୁନ୍ଦର ଦେଖାଯାଉଛନ୍ତି ଆଉ ଏକା ଭଳିଆ ଦେଖାଯାଉଛନ୍ତି। ଯେଉଁ କହିଲା ଭଳିଆ ତିନି ଭଉଣୀ ତ ସେ ପୁରା ଏକା ଭଳିଆ ଦେଖାଯାଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ମାନେ ଦେଖିକି ଆଖି ହଟୁ ହିଁ ନଥାଏ ସେଠୁ। ବହୁତ ସୁନ୍ଦର ଥିଲା ମାଆଙ୍କର ଭେଷ। ତ ଚାଲନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା ମାଆଙ୍କୁ ଦେଖିକି। ମୁଁ ବି ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ ମାଆଙ୍କୁ ଦର୍ଶନ କରିକି। ଏତେ ସୁନ୍ଦର ଦର୍ଶନ କାହାକୁ ମିଳେ? ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ କିଛି ଫଟୋ ବି ମୁଁ ମାଆଙ୍କର କ୍ଲିକ୍ କରିଥିଲି ସେଠି, ତ ଆପଣମାନଙ୍କ ସହିତ ସେୟାର କରିନେଇଛି। ତ ଚାଲନ୍ତୁ, ଭାଇଙ୍କର ଜଣେ ଷ୍ଟାଫ୍ ଆକ୍ଚୁଆଲି ଆମ ସହିତ ବି ଏଇଠି ଆସିଥିଲେ, ତ ତାଙ୍କୁ ଆମେ ୱେଟ୍ କରୁଛୁ। ତାପରେ ଆମେ ନେକ୍ସଟ କେଉଁଠି ଯିବାର ଅଛି ଦେଖିବା। ତ ଆପଣମାନେ ନିହାତି କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ତ ଏଠି ଟିକେ ଭଜନ ସମାରୋହ ହେଉଥିଲା ଯେହେତୁ, ମୁଁ ଟିକେ ଏଠି ଠିଆ ହେଇଯାଇଥିଲି ଆଉ ମୋତେ ଭଲ ଲାଗୁଥିଲା ଭଜନ ଦେଖିବା ପାଇଁ। ତାପରେ ଆମେ ସେଠୁ ନେକ୍ସଟ ପଳେଇ ଆସିଥିଲୁ ଆମର ଯେଉଁ ଚନ୍ଦନପୁର ଭିତରକୁ, ମାନେ ଆମ ଗାଁ ଆଡ଼େ ନିରାକାରପୁର ଗଲାବେଳକୁ ସେଠି ହେଲା ମା ଦକ୍ଷିଣକାଳୀଙ୍କର ଗୋଟେ ପୀଠ ନୂଆ ହେଇଛି, ହେଲାଣି ବହୁତ ଦିନ ହେଲାଣି। କିନ୍ତୁ ମୁଁ ଭାବିଥିଲି ସେଠି ଏତେ ଲୋକ ହେଇନଥିବେ, ଯେହେତୁ ସେଇଟା ଭିତରକୁ ଅଛି, ବେଶୀ ଲୋକ ଜାଣିନଥିବେ। କିନ୍ତୁ ମୋ ଭାବନାଟା ବହୁତ ଭୁଲ ଥିଲା। ଏଠି ବି ବହୁତ ସାରା ଲୋକ ଥିଲେ ଆଉ ମାଆଙ୍କର ସେମ୍ ଭେଷ ବି ଏଠି ଥିଲା। ତ ବହୁତ ବଢ଼ିଆ ଲାଗିଲା। ଆଉ କିନ୍ତୁ ଏଠି ଆଉ ଗୋଟେ ମାନେ ଅଲଗା ଜିନିଷ ଅଛି, ଯେଉଁଟା ହେଲା ମାଆଙ୍କର ପୀଠ, ଯେଉଁଠି ସ୍ଥାପନା ହେଇଛନ୍ତି ମା। ତ ଚାଲନ୍ତୁ, ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବି ନିଜେ ଦେଖିଲି ଆଉ ମାନେ ଏଇଟା ତ ପୁରା ଦକ୍ଷିଣକାଳୀଙ୍କର ଯେମିତି ଦେଖାଯାଉଛନ୍ତି, ସିଏ ହିଁ ସେମିତି ହିଁ ଅଛନ୍ତି। ଆକ୍ଚୁଆଲି ତାଙ୍କରି ପୂଜକ ହିଁ ଏଠି ମାଆଙ୍କର ମନ୍ଦିର ବନେଇଛନ୍ତି। ତ ବହୁତ ଭଲ ଲାଗିଲା, ଦର୍ଶନ କଲୁ। ଆଉ ଖାଲି ପୀଠକୁ ଯିବାର ଅଛି, ତ ଯେଉଁଠି ପୀଠ ସ୍ଥାପନ ହେଇଛନ୍ତି ମା, ଚାଲନ୍ତୁ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଦର୍ଶନ କରିକି ମୁଁ ଏବେ ପଳେଇ ଆସିଥିଲି ବାହାରକୁ। ଏଠି ବି ବହୁତ ସାରା ଲୋକ। ଆଉ ସତ କଥା, ମାଆଙ୍କର ଡୋରି ଯାହାକୁ ଲାଗିଛି ସିଏ ଆଉ କ'ଣ ରହିପାରିବ? ତ ମୁଁ ବହୁତ ସୁନ୍ଦର ଦର୍ଶନ କଲି, ମୋତେ ବି ବହୁତ ଭଲ ଲାଗିଲା। ତାପରେ ଯିବା ହେଲା ଯେଉଁ ପୀଠକୁ, ସେଇଠିକି ଯିବା। ତ ଏଇଠି ମୁଁ ଆସିଲି, କିନ୍ତୁ ସେଠି ବେଶୀ କିଛି ମୁଁ ସୁଟ୍ କରିପାରିନଥିଲି, କାରଣ ମୋତେ ଭୟ ଲାଗିଲା ଦେଖିକି। ମାନେ ପୁରା ମା ପୁରା ଯେମିତି ବସିଲା ଭଳିଆ ହିଁ ଦେଖାଯାଉଥିଲେ। ଆଉ କାଳୀ ମାଆଙ୍କର ଫେସ୍ଟା ତ ସତରେ ଟିକେ ବି ଡର ଲାଗେ ମୋତେ। ମା ଟିକେ ରାଗି ଦେଖାଯାଆନ୍ତି ନା, ସେଥିପାଇଁ ବେଶୀ ମାନେ ଫୋକସ୍ କରିକି ତାଙ୍କୁ କିଛି ବି ଫଟୋ ଫଟୋ ଉଠାଇବାକୁ ମୋତେ ଭୟ ଲାଗେ। ତ ଚାଲନ୍ତୁ ଯିବା। ବାହାରୁ ତ ବହୁତ ସୁନ୍ଦର ଥିଲା ଇଏ, ଆଉ ବହୁତ ସାରା ଲୋକ ଭିତରକୁ ବି ଯାଉଥିଲେ। ମୁଁ ସେଥିପାଇଁ ଭାଇ ବାହାରେ ୱେଟ୍ କଲେ, ମୁଁ ଆସିଥିଲି ଏକୁଟିଆ। ମୋତେ କହିଲେ ତମେ ଯିବ ଦର୍ଶନ କରିଦେବ। ମୁଁ କହିଲି ହଁ ଠିକ୍ ଅଛି, ମୁଁ ଯାଇକି ଦର୍ଶନ କରିକି ପଳେଇ ଆସିବି। ତ ଏଇଠି ଦେଖନ୍ତୁ, ଟିକେ କିଛି ଝଲକ ମାଆଙ୍କର ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଡ଼େ ମୋତେ ବି ଡର ମାଡ଼ୁଛି, ପୁରା ମା ପୁରା ବସିଲା ଭଳିଆ ହିଁ ଦେଖାଯାଉଛନ୍ତି। ଏଥିରେ ତ ଏମିତି ଜଣାପଡ଼ୁନି, ପୁରା କ୍ଲିଅରଲି ପାଖରୁ ହିଁ ଜଣାପଡ଼ିବ। ତ ପୁରା ବଢ଼ିଆ ଦର୍ଶନ କରିକି ମନ ପୁରା ଶାନ୍ତି ହେଇଗଲା। ଫାଇନାଲି ଆମର ସବୁ ଠାକୁରଙ୍କୁ ଦେଖା ହେଇଗଲା। ତ ଏବେ ଆମେ ଚାଲିଲୁ ପୁରୀ ଅଭିମୁଖେ, ମାନେ ଘରକୁ। ଆସିଲା ବେଳେ ଆଜି ଯେହେତୁ ଶୁକ୍ରବାର ଥିଲା ଆଉ କିଛି ତ ଖାଇ ହେବନି, ଚନ୍ଦନପୁର ହିଁ ସାଧା ଟିକେ ଡାଲମା ନେଇ ଆସିଥିଲୁ। ଘରେ ପଟା ଫଟା କ'ଣ ବନେଇଥିଲା ମଜା, ମିଠା ଥିଲା, ଏମିତି କରିକି ଖିଆପିଆ କରିବାର ଥିଲା। ତ ମୁଁ ଫୋନ୍ରେ କଥା ହେଇଯାଇଥିଲି ତା ସାଙ୍ଗରେ।
ତ ଏମିତିଆ କଥା। ତ ଏବେ ଆମେ ଆସିକି ମାଳତୀପାଟପୁର ପାଖରେ ପହଞ୍ଚି ଗଲୁଣି। ତ ଯଦି ପସିବୁଲ୍ ହୁଏ, ଆପଣମାନଙ୍କୁ ମୁଁ ନିହାତି ବାଟ ମଙ୍ଗଳାଙ୍କର ଦର୍ଶନ ମୁଁ ବି କରିନେବି ଆଉ ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ମୁଁ ଖାଲି ଡାକୁଥାଏ, ପ୍ରଭୁ ପହଡ଼ ପଡ଼ିନଥାଉ, ବନ୍ଦ ନ ହେଇଥାଉ, ଯେହେତୁ 10ଟା ହେଇଗଲାଣି, 10ଟା ପରେ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆମ ଭାଗ୍ୟରେ କ'ଣ ଅଛି। ତ ଯାହା ହଉ, ଯେଉଁ ମନ ଖୋଜିଲା ଭଳିଆ ମାଆଙ୍କର ପହଡ଼ ପଡ଼ିନଥିଲା, ବେଶୀ ଗହଳି ବି ନଥିଲା। ମାଆଙ୍କୁ ସୁନ୍ଦର ଭାବେ ଆମେ ବାହାରୁ ହିଁ ଦର୍ଶନ କରିନେଇଥିଲୁ, ଯେହେତୁ ସେ ମନ୍ଦିରଟା ମାନେ ବାହାରେ ହିଁ ବହୁତ ସୁନ୍ଦର ଦେଖାଯାଏ। କିଛି ଭିତରକୁ ବି ଯିବା ଏତେ ଆବଶ୍ୟକ ନାହିଁ, ବାହାରୁ ହିଁ ମାଆଙ୍କୁ ବଢ଼ିଆ ଦର୍ଶନ କରି ହେଇଯାଉଛି। ଏତେ ସୁନ୍ଦର ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର ଭାବେ ମାଆଙ୍କୁ ଦର୍ଶନ କରିନେଲୁ। ତାପରେ ଆମେ ଚାଲିଲୁ ଆମ ଘରକୁ। ଆଉ ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫାଇନାଲି ଏବେ ଆମେ ଆମ ଘର ପାଖାପାଖି ପହଞ୍ଚି ଯାଇଥିଲୁ। ଆଉ ଚାଲନ୍ତୁ, ଆଉଥରେ ପୁଣି ମାଆଙ୍କର କେବେ ଏମିତି ଦର୍ଶନ ମିଳିବ ଭଗବାନଙ୍କୁ ଜଣା। ବଞ୍ଚିଥିଲେ ଆର ବର୍ଷକୁ ପୁଣି ମାଆଙ୍କୁ ଆମେ ଦେଖିପାରିବା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ମାଆଙ୍କୁ ଦେଖିକି ମନ ବହୁତ ଖୁସି ଲାଗିଥିବ। ତ ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଥିଲି। ମୋ ହାଲତ କିଛି ଏମିତି ହିଁ ଥିଲା, ଆଉ କ'ଣ କରିବା, ପବନରେ ପୁରା ଥଣ୍ଡା ଫଣ୍ଡା ବି ଟିକେ ହେଇଯାଇଥିଲା, ଯେହେତୁ ଥଣ୍ଡା ଟିକେ ଟିକେ ପଡ଼ୁଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।